ଭୁବନେଶ୍ୱର ଲେବର କଲୋନୀରେ ଡ୍ରେନ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ପାଣି ଜମି ରହୁଛି, ତାହା ଜମି ରହିବନି ଏବଂ ପାଣି ଡ୍ରେନରେ ପଳେଇଯିବ। ଏହାଫଳରେ ଲେବର କଲୋନୀମାନେ ଉପକୃତ ହେବେ। ଏହା 15 ଦିନ ମଧ୍ୟରେ ସମାପ୍ତ ହେବ ବୋଲି ଜଣାପଡ଼ିଛି। ବଜେଟ୍ 12 ଲକ୍ଷ ରହିଛି ବୋଲି ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା କହିଥିଲେ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଭୁବନେଶ୍ୱରରେ ଆଉ ଏକ ପାଦ ଆଗକୁ ଆଗେଇଛି। ଏଥିସହିତ ଆବର୍ଜନା ସଂଗ୍ରହ ପାଇଁ ଦୁଇଟି ସୋଲାର ଗାଡ଼ିର ଶୁଭାରମ୍ଭ କରାଯାଇଛି। ଏଥିସହିତ ସବୁ ଜାଗାରେ ଥିବା ପ୍ରତ୍ୟେକ ଡ୍ରେନ୍ରେ ସଫେଇ କାର୍ଯ୍ୟକ୍ରମ ଚାଲୁ କରାଯିବ। ଏହି ଉତ୍ସବରେ ସଞ୍ଜୟ ଦାସ ବର୍ମା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆସ। ହଁ ଭାଇ,
ହଁ, କୋଉଠି?